ପରିସ୍ଥିତି ବହୁତ ଖରାପ ରହିଛି। ତାକୁ ଆମେ ସୁଧାରି ଆଣିବା ପାଇଁ ବର୍ତ୍ତମାନ ସ୍ଥିର କରିଛୁ, ବର୍ଷକୁ ଚାରିଟି ପିକ୍ଚର କରିବୁ, ଲୋ ବଜେଟରେ କରିବୁ, ବଟ୍ ବହୁତ ବଢ଼ିଆ ଷ୍ଟୋରି ନେଇକି କରିବୁ, ଯାହାର ରିଏଲିଟି ରହିଛି। ଲୋକ ଦେଖିଲେ ଭୁଲିବେ ନାହିଁ। ହଲ୍କୁ ସମସ୍ତେ ତାଙ୍କ ପରିବାର ସହିତ ଆସିବେ। 4.5 କୋଟି ଲୋକଙ୍କ ପାଇଁ ଯେଉଁ ପିକ୍ଚରଟି କରୁଛୁ ଆମେ, ବାସ୍ତବ ପିକ୍ଚରଟି, ଏଇଟା ବହୁତ ସସ୍ପେନ୍ସ ପିକ୍ଚର ରଖାହେଇଛି। ତାର ଆଗକୁ ଯେଉଁ ଷ୍ଟୋରି ଆସିବ, ଆପଣମାନେ ହଲ୍କୁ ଦେଖିବେ, କହିବାଟା ଉଚିତ ହେବ ନାହିଁ, ବଟ୍ ନିଶ୍ଚିତ ଭାବରେ ବାସ୍ତବ ଓଡ଼ିଶାବାସୀମାନଙ୍କ ହୃଦୟରେ ଏ ପିକ୍ଚରଟି ରହିବ।
କେବେ କ'ଣ ସିନେମା ହଲକୁ ଆସିବା ପାଇଁ ଆପଣ?
ଆମେ ରଜରେ ରିଲିଜ୍ କରିବୁ ନିଶ୍ଚିତ ଭାବରେ। ଆମେ ବିଶେଷ ସମୟ ନେବୁ ନାହିଁ। କାଲିଠାରୁ ଆମର ସୁଟିଂ ଷ୍ଟାର୍ଟ କରୁଛୁ ଆଉ ଆମେ ରଜରେ ନିଶ୍ଚିତ ଭାବରେ ରିଲିଜ୍ କରିବୁ।
ବଲିଉଡ଼ର ଷ୍ଟାର।
ବଲିଉଡ଼ ଷ୍ଟାର ନେଇଛୁ ଏଥିପାଇଁ, କାରଣ ଓଡ଼ିଶାବାସୀମାନେ ବି ଦେଖନ୍ତୁ, ଜଣେ ଓଡ଼ିଆ ପୁଅ, ସିଏ ମଧ୍ୟ ଓଡ଼ିଶାରେ ଜନ୍ମ ହେଇ ସିଏ ଆଜି ବମ୍ବେରେ 120ଟା ପିକ୍ଚରରେ ଭାଗ ନେଇପାରିଛନ୍ତି। ଆଜି ଓଡ଼ିଆ ପିକ୍ଚର ପାଇଁ ରାଜି ହେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମର ଗର୍ବର ବିଷୟ ଆଉ ତାଙ୍କୁ ନେଇକି ଆମେ ଆଗକୁ ବଢ଼ିବୁ। Thank you.